ଆପଣମାନେ ତ ମାଛର ବହୁତ ପ୍ରକାର ରେସିପି କରିଥିବେ ଆଉ ରେସିପି ବନେଇକି ମଧ୍ୟ ଖାଇଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଗୋଟେ ନୂଆ ରେସିପି ନେଇ ଆସିଛି, ଯେଉଁଟା ହେଉଛି ମାଛ ମସଲା। ଆପଣମାନେ ଏଇଭଳି ମାଛ ମସଲା ଥରେ ବନାନ୍ତୁ ଆଉ ଆପଣମାନଙ୍କ ପରିବାରକୁ ଖୁଆନ୍ତୁ ଆଉ ନିଜେ ଖାଆନ୍ତୁ। ତାପରେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଆପଣମାନଙ୍କୁ ମାଛ ମସଲାର ରେସିପିଟି କେମିତି ଲାଗିଲା। ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୟମି ବାଇଟ୍ ୱିଥ୍ ବିଏସ୍କୁ। ପ୍ରଥମେ ଆମେ ଗୋଟେ ମସଲା ପ୍ରସ୍ତୁତ କରିନେବା। ସେଥିରେ ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ରସୁଣ, 1 ଇଞ୍ଚର ଅଦା, ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେବା। ତା ସହିତ ଦୁଇଟା କଞ୍ଚା ଲଙ୍କା ନେଇଛି। ଆପଣମାନେ ଏ ମସଲାକୁ ପୁରା ଗ୍ରାଇଣ୍ଡିଙ୍ଗ, ପୁରା ମିନ୍ କରିଦେବେନି। ଆପଣ ଆକୁ ଟିକେ ଦରଦର ଖଣ୍ଡ ରଖିବେ। ଯେମିତି ଆମର ଛେଚା ମସଲା ପ୍ରସ୍ତୁତ କରାଯାଏ, ଆପଣ ସେଇଭଳି ଆକୁ ଗ୍ରାଇଣ୍ଡ କରି ନିଅନ୍ତୁ। ମୁଁ ଏଠି 500 ଗ୍ରାମର ମାଛ ନେଇଛି। ଆପଣମାନେ ଯେଉଁ ମସଲାରେ ପ୍ରସ୍ତୁତ କରୁଛନ୍ତି, ମାଛର କ୍ୱାଣ୍ଟିଟି ଅନୁସାରେ କମ୍ କି ଅଧିକ କରିପାରନ୍ତି। ସେଥିରେ ମୁଁ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ତା ସହିତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ନା ଛେଚା ମସଲା, ଆପଣମାନେ ଏଇଭଳି ହିଁ ଛେଚା ମସଲାରୁ ଗୋଟେ ବଡ଼ ଚାମଚ ଆଡ଼୍ କରିଦେଇ ତାକୁ ଟିକେ ହାଲକା ଗୋଳେଇ ନେବା। ପ୍ରଥମେ ଆକୁ ଟିକେ ଭଲ ଭାବରେ ଆପଣମାନେ ଗୋଳେଇ ନିଅନ୍ତୁ। ସେଥିରେ ଆମେ ଏବେ କର୍ଣ୍ଣଫ୍ଲାୱାର ଗୋଟେ ଚାମଚ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ପାଖାପାଖି କର୍ଣ୍ଣଫ୍ଲାୱାର ଆଡ଼୍ କରିଦେଉଛି। ଆପଣମାନେ ଅଧିକ ଦେବେନି, ଜଷ୍ଟ ଉପରେ ଗୋଟେ କୋଟିଂ ଭଳିଆ ଆସିବ। ଅଧିକ କର୍ଣ୍ଣଫ୍ଲାୱାର ବ୍ୟବହାର କରିବା ଦ୍ୱାରା ମାଛ ଭିତରୁ ଭାଜି ହେବନି, ଉପରୁ ପୋଡ଼ିଯିବ। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ମୋ ମାଛ ଉପରେ ଜଷ୍ଟ ଗୋଟେ ହାଲକା ମସଲାର କୋଟିଂ ଲାଗିଛି। ଆପଣମାନେ ବେଶୀ ଦେବେନି। ଆଉ ମୁଁ ତାକୁ 15 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। ଏବେ ମୁଁ 15 ମିନିଟ୍ ପରେ ଏପଟେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ 2ରୁ 3 ବଡ଼ ଚାମଚ ସୋରିଷ ତେଲ ଦେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲ ବଦଳରେ ରିଫାଇନ୍ ତେଲରେ କରିପାରନ୍ତି। ତେଲ ଗରମ ହେଇ ଆସିଲାଣି, ସେଥିରେ ଆମେ ଗୋଟେ ଗୋଟେ କରି ମାଛ ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ମାଛ ଦେଉଛି। ଆପଣମାନେ ଯେଉଁ କଡ଼େଇ କି ତାୱା ନେଇଛନ୍ତି, ଆପଣମାନଙ୍କର ଯେତିକି ମାଛ ଧରିବ ସେଥିରେ, ଆପଣମାନେ ସେତିକି ହିଁ ମାଛ ଏକାଥରକରେ ଦିଅନ୍ତୁ। ମାଛ ଯେହେତୁ ପୁରା ସଫ୍ଟ ଆଉ ନରମ ଅଛି, ଆପଣମାନେ କେୟାରଫୁଲି ତାକୁ ଲେଉଟାନ୍ତୁ। ଦେଖନ୍ତୁ, ମାଛଟା କେତେ ସଫ୍ଟ ଲାଗୁଛି ଓଲଟେଇବା ପାଇଁ ଆଉ ମାଛର କଲର୍ କେତେ ସୁନ୍ଦର ଆସିଛି। ମସଲା ବିଲକୁଲ ପୋଡ଼ିବନି। ମସଲାକୁ ପୁରା ସ୍ଲୋ ଆଞ୍ଚରେ ମାଛକୁ ଭାଜନ୍ତୁ। ସେଇଭଳି ଆମେ ସବୁ ମାଛକୁ ଲୋଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା ମାଛ ଭଜା? ଆଉ ଗୋଟେ ସାଇଡ଼୍ ଲାଲ ପଡ଼ିବା ଯାକେ ଆମେ ଛାଡ଼ିଦେବା। ଏବେ ଆମର ଦୁଇ ପଟ ସାଇଡ଼୍ ଲାଲ ହେଇ ଭାଜି ହେଇଗଲାଣି। ଆପଣମାନେ ଏଇ ମାଛକୁ ବେଶୀ କଡ଼ା କରି ଭାଜିବେନି। ଦେଖନ୍ତୁ, ମୁଁ ଗୋଟେ ଗୋଟେ ମାଛ ପିସ୍କୁ କାଢ଼ି ନେଉଛି। ଦେଖିବା ପାଇଁ ଯେତିକି ସୁନ୍ଦର, ଏ ମାଛ ଭଜା ଖାଇବା ପାଇଁ ମଧ୍ୟ ସେତିକି ସୁନ୍ଦର ଲାଗିବ। ଆପଣମାନେ ଚାହିଁଲେ କେବଳ ଏଇ ମାଛ ଭଜାକୁ ପଖାଳ ସହିତ ଆରାମସରେ ଏନ୍ଜୟ କରିପାରିବେ, କିନ୍ତୁ ମୁଁ ଆକୁ ମାଛ ମସଲା ପ୍ରସ୍ତୁତ କରିବା ପାଇଁ ଯାଉଛି। ସେଇ କଡ଼େଇରେ ହାଫ୍ ଚାମଚ ତେଲ ଦେଇଦେବା। ସେଥିରେ ମୁଁ କାଟିକି ରଖିଥିବା କ୍ୟାପ୍ସିକମ୍, ଟମାଟର, ଗୋଟେ ଛୋଟ ପିଆଜକୁ ଆଡ଼୍ କରିଦେବା। ଟମାଟର ଭିତର ନରମ ଅଂଶକୁ କାଢ଼ି ଦେଇକିନା କେବଳ ତା'ର ଟାଣକୁ ହିଁ ଭାଜିବା। ଦେଖନ୍ତୁ, କେବଳ ସାଲୋ ଫ୍ରାଏ କରିବା, ଆପଣମାନେ ବେଶୀ ଭାଜିବେନି। ଆର କ୍ରଞ୍ଚିନେସ୍ ରହିବ, ତା ସହିତ ଏମିତି ଗ୍ରୀନ୍ ରେଡ଼୍ ଦେଖାଯାଉଥିବ। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିବ। ଆପଣମାନେ ଥରେ ଏଇଭଳି ମାଛ ମସଲା ପ୍ରସ୍ତୁତ କରନ୍ତୁ, ମୋତେ ଆପଣମାନଙ୍କର ମତାମତ ନିଶ୍ଚିନ୍ତ ଜଣାଇବେ। ଆପଣମାନେ ଦେଖନ୍ତୁ, ମୋର ପାଖାପାଖି କ୍ୟାପ୍ସିକମ୍, ପିଆଜ ଆଉ ଟମାଟର ଭାଜି ହେଇ ଆସିଲାଣି। ଏବେ ଆମେ ଆକୁ କାଢ଼ି ନେବା। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆପଣମାନେ ଏଇ ସମୟରେ ହିଁ କାଢ଼ି ନିଅନ୍ତୁ, ବେଶୀ ନରମ କରିଦେବେନି। ଏବେ ଆମେ ମାଛ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କଡ଼େଇରେ 3ରୁ 4 ବଡ଼ ଚାମଚ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଇ ଆସିଲେ ଆମେ ସେଥିରେ ଚିନି ଆଡ଼୍ କରିଦେବା। ଚିନି ଏଠି କଲର୍ ପାଇଁ ଆଡ଼୍ କରିବା, ତା ସହିତ ହାଲକା ଟିକେ ମିଠା ଅଂଶ ଆସିବା ପାଇଁ। ଆମେ ଯେହେତୁ ମାଛ ମସଲା ପ୍ରସ୍ତୁତ କରିବା, ଏଥିରେ ହାଲକା ଟିକେ ମିଠା ଅଂଶ ଦରକାର। ସେଥିପାଇଁ ଆମର କଲର୍ ସହିତ ମିଠା ଅଂଶ ମଧ୍ୟ ଆସିଯିବ। ଆପଣମାନେ ସେଥିରେ ଗୋଟେ ଚୁଟକି ଜିରା ଆଡ଼୍ କରନ୍ତୁ ଫୁଟଣ ପାଇଁ। ଜିରା ଫୁଟି ଆସିଲେ ଗୋଟେ ଚାମଚରୁ ବି କମ୍ ପିଆଜକୁ ଆଡ଼୍ କରିଦିଅନ୍ତୁ। ମୁଁ ଏଠି ପିଆଜ ଟିକେ ଲାଲ ହେବା ପାଇଁ ଛାଡ଼ି ଦେଇଛି। ଆପଣମାନେ ପିଆଜକୁ ଲାଲ କରିକିନା ଭାଜି ନିଅନ୍ତୁ। ପିଆଜ ଲାଲ ହେଇ ଆସିଲାଣି, ଏବେ ଆମେ ମସଲାକୁ ଆଡ଼୍ କରିଦେବା।
ଆମେ ପ୍ରଥମେ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ମସଲାକୁ ଭଲ ଭାବରେ ପ୍ରଥମେ ଗୋଳେଇ ନିଅନ୍ତୁ। ତାପରେ ସେଥିରେ ଆମେ କିଛି ମସଲା ଆଡ଼୍ କରିବା, ଯେମିତିକି ବେସିକ୍ ମସଲା ଆମର ଘରେ ଆମେ ବ୍ୟବହାର କରିଥାଉ। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିବା। ତା ସହିତ ଆମେ ହାଫ୍ ଚାମଚର ଲଙ୍କା ଗୁଣ୍ଡ ଆଡ଼୍ କରିବା। ଆମେ ଏଇଠି କଞ୍ଚା ଲଙ୍କା ବାଟିଥିଲେ, ସେଇ ଅନୁସାରେ ଆପଣ ଲଙ୍କା ଗୁଣ୍ଡର ପରିମାଣ କମ୍ କି ଅଧିକ କରିପାରନ୍ତି। ତା ସହିତ କଲର୍ ପାଇଁ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବ୍ୟବହାର କରିଛି, ଗୋଟେ ଚାମଚ ଫିସ୍ ମସଲା ପାଉଡ଼ର ବ୍ୟବହାର କରିଛି। ଆପଣମାନଙ୍କୁ ଯଦି ଫିସ୍ ମସଲା ପାଉଡ଼ର ପସନ୍ଦ ନୁହଁ, ଆପଣମାନେ ସ୍କିପ୍ ମଧ୍ୟ କରିପାରନ୍ତି। ମସଲାକୁ ଭଲ ଭାବରେ ପ୍ରଥମେ ଗୋଳେଇ ନେବା, ମସଲାକୁ ସିଝିବା ପାଇଁ ଛାଡ଼ିବା। ଆପଣମାନେ ମଝିରେ ମଝିରେ ମସଲାକୁ ଗୋଳଉଥିବେ। ଏବେ ଦେଖନ୍ତୁ, ମସଲା ଆମର ପ୍ରାୟ ଶୁଖିଲା ହେଇ ଆସିଲାଣି। ସେଥିରେ ଆମେ ଗୋଟେ ଚାମଚ ଗରମ ପାଣି ଆଡ଼୍ କରିବା। ଆପଣମାନେ ସବୁବେଳେ ଗରମ ପାଣିର ବ୍ୟବହାର କରନ୍ତୁ, ଯାହାଦ୍ୱାରା ତରକାରୀର ଟେଷ୍ଟ ଭଲ ଆସିଥାଏ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣମାନଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ ଲୁଣର ପରିମାଣ କମ୍ କି ଅଧିକ କରିପାରନ୍ତି। ଏବେ ଆମେ ମସଲାକୁ କଷିବା ପାଇଁ ଛାଡ଼ିଦେବା। ମସଲାରୁ ତେଲ ଛାଡ଼ି ଆସିଲାଣି, ମସଲା ଆମର ପ୍ରସ୍ତୁତ ହେଇଗଲାଣି। ଆମେ ସେଥିରେ ଗରମ ପାଣି ଆଡ଼୍ କରିଦେବା। ମୁଁ ସମ୍ପୂର୍ଣ୍ଣ ଗୋଟେ ଗ୍ଲାସ୍ ପାଣିର ବ୍ୟବହାର କରିଛି। ଆପଣମାନେ ପାଣିର ପରିମାଣ କମ୍ ରଖିବେ। ଆମେ ଯେହେତୁ ମାଛ ମସଲା ପ୍ରସ୍ତୁତ କରୁଛେ, ସେଥିପାଇଁ ପାଣିର ପରିମାଣ ଏଠି କମ୍ ରହିବା ଦରକାର। ପାଣିକି ଭଲ ଭାବେ ଫୁଟିବା ପାଇଁ ଆମେ ପ୍ରଥମେ ଛାଡ଼ିଦେବା। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ମସଲା ଭଲ ଭାବରେ ଫୁଟି ଆସିଲାଣି, ପାଣି ଗୋଟେ ଗ୍ଲାସ୍ରୁ ହାଫ୍ ହେଇଗଲାଣି। ଆପଣମାନେ ଏହି ସମୟରେ ହିଁ ଭାଜିକି ରଖିଥିବା ସବୁ ମାଛକୁ ଆଡ଼୍ କରିଦିଅନ୍ତୁ। ମାଛ ବହୁତ ନରମ ଅଛି, ସେଥିପାଇଁ ଆପଣମାନେ ସାବଧାନ ସହିତ ମାଛକୁ ଦିଅନ୍ତୁ। ଖରିକା ସାହାଯ୍ୟରେ ମାଛକୁ ଟିକେ ମସଲା ସହିତ ମିଶାଇ ନିଅନ୍ତୁ ଆଉ 5 ମିନିଟ୍ ପାଇଁ ମସଲାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଦେଖନ୍ତୁ, 5 ମିନିଟ୍ ପରେ ଆପଣମାନଙ୍କୁ ମୁଁ ଦେଖାଉଛି, ମାଛ ଭିତରୁ ଆହୁରି ନରମ ହେଇଯାଇଛି। ସେଥିପାଇଁ ଆମେ ଆକୁ ସାବଧାନ ସହିତ ମାଛକୁ ଲୋଟେଇବା। ସେଇଭଳି ଆମେ ସବୁ ମାଛକୁ ଲୋଟେଇ ନେବା ଆଉ ଫୁଟିବା ପାଇଁ ଟିକେ ଛାଡ଼ିଦେବା। କିଛି ସମୟ ପରେ ଆମେ ଭାଜିକି ରଖିଥିବା କ୍ୟାପ୍ସିକମ୍, ପିଆଜ, ଟମାଟରକୁ ଆଡ଼୍ କରିଦେବା ଆଉ ମସଲା ସହିତ ଟିକେ ମିଶାଇ ନେବା। ତାକୁ ଆମେ ପାଖାପାଖି 5ରୁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଥରେ ମାଛ ଆଉ କ୍ୟାପ୍ସିକମ୍, ପିଆଜ, ଟମାଟରକୁ ଭଲ ଭାବେ ସାବଧାନ ସହିତ ସବୁ ମାଛକୁ ଲେଉଟେଇ ନେବା, କାହିଁକିନା ବହୁତ ନରମ ହେଇଯାଇଛି ମାଛ। ଆପଣମାନେ ସାବଧାନ ସହିତ ସବୁ ମାଛକୁ ଲେଉଟେଇ ଦେବେ। ଭଲ ବାସ୍ନା ଆଉ ଟେଷ୍ଟ ଆସିବା ପାଇଁ ଶେଷରେ ଆମେ କିଛି କସ୍ତୁରୀ ମେଥିକି ଚୁନା କରି ପକାଇଦେବା। ତା ସହିତ ହାଫ୍ ଚାମଚରୁ କମ୍ ଗରମ ମସଲା ଆଡ଼୍ କରିଦେବା। ଟିକେ ଖରିକା ଦ୍ୱାରା ଏପଟ ସେପଟ କରିଦେବା। ବେଶୀ ଖରିକା ମାରିବାନି, ହାଲକା ଟିକେ ତଳ ଉପର କରିନେଇ କସ୍ତୁରୀ ମେଥି ଆଉ ଗରମ ମସଲାକୁ ମସଲା ସହିତ ମିଶାଇ ନେବା। ଯେହେତୁ ଆମେ ଏଇଠି ମାଛ ମସଲା ପ୍ରସ୍ତୁତ କରୁଛେ, ସେଥିପାଇଁ ହାଲକା ଟିକେ ମିଶାଇ ନେବା। ତା ସହିତ 2ଟା କଞ୍ଚା ଲଙ୍କାକୁ ଚିରିକିନା ଆଡ଼୍ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ୟୁନିକ୍ ଷ୍ଟାଇଲ୍ ମାଛ ମସଲା। ଆପଣମାନଙ୍କୁ ଯଦି ମୋର ଏଇ ମାଛ ମସଲାର ରେସିପିଟି ଭଲ ଲାଗିଥାଏ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖାହେବା ନୂଆ ଏକ ରେସିପି ସହିତ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।